ବିଶ୍ୱକୁ ମାଡ଼ି ଆସୁଛି ବଡ଼ ବିପଦ। ଆକାଶରୁ ବର୍ଷୁଛି ନିଆଁ, ଫାଟି ଯାଉଛି ଭୂମି। ଏପଟେ ପ୍ରବଳ ବର୍ଷା ପାଇଁ ଧସିଲାଣି ପାହାଡ଼। ଜଳବାୟୁ ପରିବର୍ତ୍ତନର ପଡ଼ିଲାଣି ଘୋର ଅଭାବ। ପ୍ରକୃତିଠାରୁ ଶକ୍ତିଶାଳୀ କିଛି ବି ନୁହଁ। ପ୍ରକୃତି ଏବେ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ଭୂମି ଦୋହଲି ଦୋହଲି ଫାଟି ଯାଉଛି, ମାଟି ତଳେ ଦବି ଯାଉଛନ୍ତି ଲୋକ। ପ୍ରଚଣ୍ଡ ଖରାରେ ଆକାଶରୁ ଖସୁଛି ନିଆଁ, ଆଉ ପ୍ରବଳ ବର୍ଷାରେ ବନ୍ୟା ପାହାଡ଼କୁ ଧୋଇ ନେଉଛି। ପୋକ ମାଛି ଭଳି ମରୁଛନ୍ତି ଲୋକ। ପ୍ରକୃତିର କରାଳ ରୂପରୁ କେହି ବର୍ତ୍ତି ପାରୁନାହାନ୍ତି, ଯେମିତି ଏବେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ପ୍ରଥମେ ଭୂମିକମ୍ପ ହେଲା, ହଜାର ହଜାର ଲୋକ ମାଟି ତଳେ ଦବିଗଲେ। ତାପରେ ମାଡ଼ି ଆସିଲା ଜଳ ପ୍ରଳୟ, ଆଉ ଏବେ ଆକାଶରୁ ବର୍ଷା ହେଉଛି ନିଆଁ। ପ୍ରଚଣ୍ଡ ଖରାରେ ଜଳୁଛି ସହର। ହଜାର ହଜାର ଲୋକ ଖରାର ଅସହ୍ୟ ତାତି ପାଇଁ ମରିବାକୁ ଲାଗିଛନ୍ତି। ପୁରା ବିଶ୍ୱ ଏବେ ପ୍ରକୃତିର ଶିକାର ହୋଇଛି। ଏଥିରୁ ବଞ୍ଚିବା ପ୍ରାୟ ଅସମ୍ଭବ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଗତ 30 ଦିନ ଭିତରେ ବିଶ୍ୱ ଦେଖିଲାଣି ପ୍ରକୃତିର ବିନାଶ। ହାହାକାର ଚିତ୍କାରରେ ଫାଟି ପଡୁଛି ଧରା। ପ୍ରକୃତିର ତାଣ୍ଡବରୁ ରକ୍ଷା ପାଇଁ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ସମସ୍ତେ। ପ୍ରଥମେ ଫିଲିପାଇନ୍ସରେ ଭୂକମ୍ପର ଝଟକା, ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଲା। ଆଉ ଏହାପରେ ଭେନେଜୁଏଲାରେ ମୃତ୍ୟୁର ତାଣ୍ଡବ ରଚିଲା ଭୂକମ୍ପ। ହଜାର ହଜାର ଲୋକ ମାଟି ତଳେ ଦବିଗଲେ। ଭୂମି ଫାଟି ପାତାଳକୁ ଖୋଲିଗଲା ରାସ୍ତା। 15,000ରୁ ଅଧିକ ଲୋକ ଏବେ ବି ନିଖୋଜ। ହଜାର ହଜାର ଘର ଭାଙ୍ଗି ମାଟିରେ ମିଶି ଯାଇଛି। ଏମିତି ଦୃଶ୍ୟ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ସବୁଠାରୁ ବଡ଼ ଭୂକମ୍ପର ଶିକାର ହୋଇଥିଲା ଭେନେଜୁଏଲା। ଏହାପରେ ଭାରତରେ ଦେଖିବାକୁ ମିଳିଛି ଜଳ ପ୍ରଳୟ। ଆସାମ ଓ ଅରୁଣାଚଳ ପ୍ରଦେଶରେ ବର୍ଷା ବିପର୍ଯ୍ୟୟ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ପାଇଁ ଅଚାନକ ମାଡ଼ି ଆସିଥିଲା ବନ୍ୟା। ପାଖାପାଖି 200ଟି ଗାଁ ବର୍ଷାରେ ପ୍ରଭାବିତ ହୋଇଛି। 40,000 ଲୋକ ବନ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି। ତଳିଆ ଅଞ୍ଚଳରେ ଅନେକ ଘର ବୁଡ଼ି ଯାଇଛି। ପାହାଡ଼ ଧସି ଗାଁକୁ ପଙ୍କ ଦ୍ୱାରା ବୁଡ଼ାଇ ଦେଇଛି। ଖାଲି ସେତିକି ନୁହେଁ, ଥଣ୍ଡା ଅଞ୍ଚଳରେ ତାପମାତ୍ରା ବଢ଼ିବାରୁ ତରଳିବାକୁ ଲାଗିଛନ୍ତି ଅମରନାଥ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଆଉ ଏବେ ଏହି ଦେଶରେ ଖରା ଦାଉ ସାଧିଛି। ପ୍ରଚଣ୍ଡ ଖରା ସହରକୁ ଜାଳୁଛି। ଖରାର ଏମିତି ତାପକୁ କେହି ସହିପାରୁନାହାନ୍ତି। ୟୁରୋପୀୟ ଦେଶଗୁଡ଼ିକ ଏବେ ଖରାରେ ସନ୍ତୁଳି ହେଉଛନ୍ତି। ଯେଉଁଠାରେ ତାପମାତ୍ରା ସବୁବେଳେ ଥଣ୍ଡା ରହିଥାଏ, ଏବେ ସେହି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଛି। ପ୍ରବଳ ଖରାରୁ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଗରମରୁ ତ୍ରାହି ପାଇଁ ସହରରେ ପାଣି ସ୍ପ୍ରେ କରାଯାଉଛି। ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଏସି ପାଇଁ ସୋରୁମରେ ଲାଗିଛି ଲମ୍ବା ଲାଇନ୍। ଯେଉଁ ଦେଶରେ ଏସି ବିକ୍ରି ହୁଏ ନାହିଁ, ସେହି ଦେଶରେ ଏସି ଏବେ ବିକ୍ରି ହେବା ଆରମ୍ଭ ହୋଇଛି। ତେବେ ଏମିତି ଦୃଶ୍ୟକୁ ଦେଖିଲା ପରେ ଲାଗୁଛି ପ୍ରକୃତି ବିନାଶର ରୂପ ଧାରଣ କରିଛି। ଜଲ୍ଦି ଆମକୁ ଏବେ ସୁଧୁରିବାକୁ ପଡ଼ିବ। ପ୍ରକୃତି ସହ ଖେଳ ନ ଖେଳି ପ୍ରକୃତିକୁ ପୁଣି ଥରେ ଠିକ୍ କରିବାକୁ ପଡ଼ିବ, ନହେଲେ ଆଉ ଅଳ୍ପ ଦିନରେ ପୃଥିବୀ। Bureau report, Argus digital.